ଜୟ ମା ରୁଦ୍ରକାଳୀ। ଆଶା କରେ ଆପଣମାନେ ସମସ୍ତେ ଜାନୁଆରୀ 27ରୁ 31 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ତୃତୀୟ ରାଜ୍ୟସ୍ତରୀୟ ହରଭଙ୍ଗା ଲୋକ ମହୋତ୍ସବ ପାଇଁ ନିଶ୍ଚିତ ରୂପେ ଉତ୍ସାହିତ ଅଛନ୍ତି। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ଉପସ୍ଥାପକ ଶୁଭଶଙ୍କର। ଚାଲନ୍ତୁ ଆମେ ପଚାରି ବୁଝିବା ଏ ଅଞ୍ଚଳର ଜନସାଧାରଣମାନଙ୍କୁ, ଏ ଅଞ୍ଚଳର ସରକାରୀ କାର୍ଯ୍ୟାଳୟମାନଙ୍କୁ ଏବଂ ଏ ଅଞ୍ଚଳର କିଛି ଜନନେତାମାନଙ୍କୁ, ସେମାନେ କ'ଣ ବାର୍ତ୍ତା ରଖିବା ପାଇଁ ଚାହିଁବେ ଆମ ହରଭଙ୍ଗା ତୃତୀୟ ରାଜ୍ୟସ୍ତରୀୟ ଲୋକ ମହୋତ୍ସବ ପାଇଁ। କାହିଁକି ନା ଜନସାଧାରଣଙ୍କୁ ଛାଡ଼ିଦେଲା ପରେ ଏ ମହୋତ୍ସବକୁ ଆମେ ଆଗକୁ ବଢ଼ାଇବା ନିଶ୍ଚିତ ରୂପେ ତାହା ମୂଲ୍ୟହୀନ। ତ ଚାଲନ୍ତୁ ଯିବା ଆଉ ଆମ ଏ ଅଞ୍ଚଳର ଜନସାଧାରଣମାନଙ୍କୁ ପଚାରି ବୁଝିବା, ବାର୍ତ୍ତା ନେବା ଆମ ତୃତୀୟ ରାଜ୍ୟସ୍ତରୀୟ ଲୋକ ମହୋତ୍ସବ ବିଷୟରେ। ଆଜି ଏକ ଶୁଭ ଦିନ ଆମମାନଙ୍କ ପାଇଁ, କାହିଁକିନା ଆଜି ଆମମାନଙ୍କ ସହିତ ଅଛନ୍ତି ବୌଦ୍ଧ ଜିଲ୍ଲା ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ମହୋଦୟ ତଥା ସରକାରୀ ମୁଖ୍ୟ ସଚେତକ ଶ୍ରୀଯୁକ୍ତ ସରୋଜ କୁମାର ପ୍ରଧାନ ମହୋଦୟ ଅଛନ୍ତି। ଚାଲନ୍ତୁ ପଚାରି ବୁଝିବା, ଚାଲନ୍ତୁ ତାଙ୍କଠାରୁ ବାର୍ତ୍ତା ନେବା ଏ ହରଭଙ୍ଗା ତୃତୀୟ ରାଜ୍ୟସ୍ତରୀୟ ଲୋକ ମହୋତ୍ସବ ପାଇଁ ସେ ଆମ ମହୋତ୍ସବ ପ୍ରେମୀମାନଙ୍କୁ ତାଙ୍କମାନଙ୍କୁ କ'ଣ ବାର୍ତ୍ତା ଦେବେ। ନମସ୍କାର ସାର୍।
ନମସ୍କାର। ହରଭଙ୍ଗା ତୃତୀୟ ଲୋକ ମହୋତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ଏଇଟା ଆମର ହରଭଙ୍ଗା ବ୍ଲକ ପାଇଁ, ହରଭଙ୍ଗା ଅଞ୍ଚଳ ପାଇଁ, ବୌଦ୍ଧ ଜିଲ୍ଲା ପାଇଁ ଗୋଟେ ଖୁସିର କଥା। ଏଥିରେ ଆମର କଳା ସଂସ୍କୃତି, ଆମର ପରମ୍ପରା, ଆମର ଐତିହ୍ୟ, ଭାଇଚାରା ସୃଷ୍ଟି କରିବା ପାଇଁ ଏଇଟା ଗୋଟେ ମାଧ୍ୟମ। ତେଣୁ ଯେଉଁ ବନ୍ଧୁମାନେ, ଯେଉଁ ଆୟୋଜକ ବନ୍ଧୁମାନେ ଏହି ମହୋତ୍ସବ ସୃଷ୍ଟି କରିଛନ୍ତି, ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ମହୋତ୍ସବ ଉତ୍ତରୋତ୍ତର ଉନ୍ନତି ହେବ। ସେଥିପାଇଁ ମଧ୍ୟ ବିଧାୟକ ହିସାବରେ ମୁଁ ଯେତିକି ଦାୟିତ୍ୱ ଗୁରୁତ୍ୱ ଦେବା କଥା ବି ଦେଉଛି। ଆଗାମୀ ଦିନରେ ମହୋତ୍ସବ କେମିତି ଆହୁରି ଦ୍ୱିଗୁଣିତ ହେବ, ପ୍ରଚାର ପ୍ରସାର ହେବ, ଏହି ମହୋତ୍ସବ ରାଜ୍ୟସ୍ତରୀୟ ତଥା ଜାତୀୟ ସ୍ତରରେ ମାନ୍ୟତା ପାଇବ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବି। ଏଥିରେ ଆମର ଅଞ୍ଚଳର କଳା ସଂସ୍କୃତି ଯାହା ବି ଅଛି, ବିଶେଷ କରି ଆମର ଯେଉଁ ଯୁବ ପ୍ରତିଭାମାନେ ଯେଉଁମାନେ ଅନ୍ତର୍ନିହିତ ଗୁଣ ଭିତରେ ଅଛି, ତାର କେମିତି ପରିପ୍ରକାଶ ହେବ, ସେ କଳାକାରମାନେ କେମିତି ନିଜକୁ ପ୍ରତିଷ୍ଠିତ କରିକି ଆଗାମୀ ଦିନରେ ଆମର ଅଞ୍ଚଳ ତଥା ଆମର ଜିଲ୍ଲାର ଗୌରବ ରଖିବେ, ସେଥିପାଇଁ ଏଇଟା ଗୋଟେ ମାଧ୍ୟମ ହେବ।
ଆମ ସହିତ ଅଛନ୍ତି ହିମାଂଶୁ ଶେଖର ରାଉତ ସାର୍। କ'ଣ ସାର୍ ବାର୍ତ୍ତା ରଖିବେ ଆପଣ?
ଧନ୍ୟବାଦ। ଯାହା ହଉ, ହରଭଙ୍ଗା ମହୋତ୍ସବ ସମ୍ବନ୍ଧରେ ମୋତେ ପଚାରିଥିବାରୁ ମୋର ଉତ୍ତର ରଖୁଛି ଯେ ଏଇ ମହୋତ୍ସବ ଯେତେବେଳେ ପ୍ରଥମେ ଆରମ୍ଭ ହେଲା, ସେତେବେଳେ ମୋତେ ପଚରା ଯାଇଥିଲା ଯେ ସାର୍, ଆମେ ଏଠି ଏ ଅଞ୍ଚଳରେ ଆମେ ଗୋଟେ ମହୋତ୍ସବ କରିବାକୁ ଯାଉଛୁ, ଆପଣଙ୍କର ମତାମତ କ'ଣ? ମୁଁ କହିଲି, ପିଲେ, ପଚାରିବାର କିଛି ନାହିଁ, ଏ ମହୋତ୍ସବ ପାଇଁ ତୁମେ ଆଗେଇ ଚାଲ, ନିଶ୍ଚିତ ଭାବରେ ଏ ମହୋତ୍ସବ ସକ୍ସେସ୍ ହେବ, ଏଥିରେ କିଛି ଦ୍ୱିମତ ନାହିଁ। ଆଉ ଆମର ଏଇ ହରଭଙ୍ଗା ମହୋତ୍ସବ ଏଠି ନାହିଁ ନାହିଁର ଜାଗା, ଏଠି ସବୁଥିରେ ଆମେ ପଛୁଆ ହେଇକି ରହିଛେ। ତେଣୁ ମହୋତ୍ସବ ଏକ ସୁନ୍ଦର ଅଭିନବ ଉପାୟ, ଯେଉଁଠି ଗୋଟେ ବଢ଼ିଆ ପ୍ଲାଟଫର୍ମ, ଯାହାକି ଆମେ ଆମର ନିଜର ଅଞ୍ଚଳର ଉନ୍ନତି ପାଇଁ ଚିନ୍ତା କରିପାରିବା। ବହୁତ ବଢ଼ିଆ ପ୍ଲାଟଫର୍ମଟିଏ ଏବଂ ଆମର ଏଇ ଅଞ୍ଚଳର ଯେଉଁ ପୁରୁଣା ସଂସ୍କୃତି, କଳା, ଏସବୁକୁ ଆମେ ନିଶ୍ଚିତ ଭାବରେ ଉଜ୍ଜୀବିତ କରିପାରିବା। ଏ ମହୋତ୍ସବର ଇଏ ହେଉଛି ଗୋଟେ ସ୍ୱତନ୍ତ୍ରତା ବୋଲି ମୁଁ ନିଜକୁ ଅନୁଭବ କରେ। ତେଣୁ ଏ ମହୋତ୍ସବର ନିଶ୍ଚିତ ଭାବରେ ଉତ୍ତରୋତ୍ତର କାମନା କରୁଛି। ଏହା ହିଁ ମୋର ବାର୍ତ୍ତା।
ଆମେ ସମସ୍ତେ ଅପେକ୍ଷା କରିଛେ ହରଭଙ୍ଗା ତୃତୀୟ ଲୋକ ମହୋତ୍ସବ। ମୋ ସହିତ ଅଛନ୍ତି ଏ ଅଞ୍ଚଳର ବିଶିଷ୍ଟ ସମାଜସେବୀମାନେ, ମୋର ଟ୍ୟୁସନ୍ ସାର୍ମାନେ ଅଛନ୍ତି, ଯାହାଙ୍କ ଛାଟର ମାଡ଼ରେ ଆଜି ମୁଁ ମଣିଷଟିଏ ହେଇପାରିଛି। ବିଶେଷ କରି ବର୍ତ୍ତମାନ ମୁଁ ବାର୍ତ୍ତା ନେବା ପାଇଁ ଚାହିଁବି ମୋର ଅତି ପ୍ରିୟର ସାର୍ ଲିଟୁ ସାର୍ଙ୍କ ପାଖରୁ। ସେ କ'ଣ ବାର୍ତ୍ତା ଦେବେ ଏବଂ ଆମ ମହୋତ୍ସବ ପ୍ରେମୀଙ୍କ ଠାରୁ ଆମେ ତାଙ୍କଠାରୁ କ'ଣ ସହଯୋଗ ଆଶା କରିବୁ? ନମସ୍କାର ସାର୍।
ବିଗତ 2 ବର୍ଷ ହେଲା ମହୋତ୍ସବ ଶାନ୍ତି ଶୃଙ୍ଖଳାରେ ହେଉଛି ଏବଂ ଏ ଅଞ୍ଚଳର ସୁବିଧା ଅସୁବିଧା ଲୋକଲୋଚନକୁ ଆସିପାରିବ। ଆଶା କରେ ଚଳିତ ବର୍ଷ ମଧ୍ୟ ମହୋତ୍ସବ ଶାନ୍ତି ଶୃଙ୍ଖଳାରେ ହେବ ଏବଂ ସମସ୍ତେ ଶାନ୍ତି ଶୃଙ୍ଖଳାରେ ମହୋତ୍ସବ କରିବେ ଏବଂ ଏଥିରେ ରାଜନୈତିକ ମନୋଭାବ ରଖିବେ ନାହିଁ।
ଧନ୍ୟବାଦ ସାର୍। ବର୍ତ୍ତମାନ ଆଉ ଜଣେ ମୋର ପ୍ରିୟର କାକା ଜଣେ ଅଛନ୍ତି, ପମ କାକା, ଆପଣ ସମସ୍ତଙ୍କୁ ଜାଣିଛନ୍ତି, ବହୁତ ପରିଚିତ ଚେହେରାରେ ସେ। ତାଙ୍କଠାରୁ ପଚାରି ବୁଝିବା ସେ କ'ଣ ବାର୍ତ୍ତା ରଖିବେ ଆମର ମହୋତ୍ସବ ପ୍ରେମୀମାନଙ୍କ ପାଇଁ।
ଦେଖନ୍ତୁ, ମା ରୁଦ୍ରକାଳୀଙ୍କର ଆଶୀର୍ବାଦରେ 2023 ମସିହାରେ ଆରମ୍ଭ ହୋଇଥିଲା ଏହି ମହୋତ୍ସବ। ବହୁତ ସୁନ୍ଦର ଭାବରେ, ସାଇନ୍ତ ଭାବରେ ଏହି ମହୋତ୍ସବ ପରିଚାଳନା କମିଟିର ଦାୟିତ୍ୱ ନେଇଥିବା ଲୋକମାନେ ଆରମ୍ଭରେ କରିଥିଲେ। ଏଇ ବର୍ଷ ତୃତୀୟ ଲୋକ ମହୋତ୍ସବ। ତୃତୀୟ ଲୋକ ମହୋତ୍ସବ ବହୁତ ସୁରୁଖୁରୁରେ ହେଉ, ବହୁତ ଶାନ୍ତି ସୌହାର୍ଦ୍ଦ୍ୟପୂର୍ଣ୍ଣ ମାନେ ଭାବନାରେ ଲୋକଙ୍କ ପାଖରେ ପହଞ୍ଚୁ ଏବଂ ଆମର ଅଞ୍ଚଳର ଯେଉଁ ବିକାଶ ଟିକେ ବାଧାପ୍ରାପ୍ତ ହେଉଛି, ବିକାଶ ଆମ ଲୋକଲୋଚନକୁ କିଛି ଆସିପାରୁନି, ଆମ ସମସ୍ୟା, ଏ ସମସ୍ୟା ଏଇ ମାଧ୍ୟମରେ ଆସୁ ବୋଲି ମୋର ଆଶା ବିଶ୍ୱାସ। ଭଲ ଭାବରେ କରନ୍ତୁ।
ଠିକ୍।
ନମସ୍କାର ସମସ୍ତଙ୍କୁ। ତୃତୀୟ ହରଭଙ୍ଗା ଲୋକ ମହୋତ୍ସବ ଆସନ୍ତା ଦିନ ହେବାକୁ ଯାଉଛି। ଏଥିରେ ସମସ୍ତଙ୍କୁ ଅଭିନନ୍ଦନ। ସମସ୍ତେ ବିପୁଳ ମାତ୍ରାରେ ଏହି ମହୋତ୍ସବରେ ଯୋଗଦାନ କରି ତାକୁ ସାଫଲ୍ୟମଣ୍ଡିତ କରିବା ପାଇଁ ଅନୁରୋଧ କରୁଛି। ବିଗତ ବର୍ଷମାନଙ୍କରେ ଯେମିତି ଆପଣମାନଙ୍କୁ ସହଯୋଗ ମିଳିଥିଲା, ଆମେ ଆଶା କରିବୁ ଆଗାମୀ ଦିନରେ ମଧ୍ୟ ଆପଣମାନେ ଆମକୁ ସହଯୋଗ କରିବେ। ଏହି ମହୋତ୍ସବକୁ ସାଫଲ୍ୟମଣ୍ଡିତ କରିବା ପାଇଁ ଆପଣମାନଙ୍କ ପାଖରେ ଅନୁରୋଧ କରୁଛି। ଆପଣମାନଙ୍କ ସମସ୍ତ ଦାୟିତ୍ୱ ଆମେ ସୁଚାରୁ ଭାବେ ପାଳନ କରିବୁ ଏବଂ କେମିତି ଏଇଟା ଭଲରେ ହେଇପାରିବ ମହୋତ୍ସବ, ସେଥିପାଇଁ ଧ୍ୟାନ ଦେବୁ। ଧନ୍ୟବାଦ।
ଧନ୍ୟବାଦ ସାର୍। ସାର୍, ଆମର ଯେମିତିକି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆପଣମାନଙ୍କ ତରଫରୁ କ'ଣ ସାର୍ ରହିବ ପଦକ୍ଷେପ, କ'ଣ ସହଯୋଗ ରହିବ ସାର୍?
ଆମେ ତ ପୁରା କଣ୍ଟିନ୍ୟୁଅସ୍ ଆମେ ପେଟ୍ରୋଲିଂ ରଖିବୁ, ଯେମିତି କୌଣସି ପ୍ରକାର ଅନଟୁୱାର୍ଡ଼ ସିଚୁଏସନ୍ ହେବ ନାହିଁ। ପକେଟ୍ ମାର ଯେମିତି ରହୁଛି, ଇଭ୍ଟିଜିଂ ରହୁଛି, କେମିତି ସୁଯୋଗ ଲୋକମାନେ ଖୁସିରେ ଆସି ଖୁସିରେ ଫେରିବେ, ସେମାନଙ୍କର ଆସିବା କତିରୁ ଯିବା ପର୍ଯ୍ୟନ୍ତ ଆମେ ଦାୟିତ୍ୱ ନେବୁ।
ଜୟ ଜଗନ୍ନାଥ। ମା ରୁଦ୍ରକାଳୀ, ମା ଭୈରବୀ, ମା ସମଲେଶ୍ୱରୀ। ଆମ ହରଭଙ୍ଗାରେ ଏଇଟା ତୃତୀୟ ବର୍ଷ, 2023 ଜାନୁଆରୀ ମାସରୁ 27, 31 ତାରିଖ ପର୍ଯ୍ୟନ୍ତ ଚାଲିଛି ଏଇ ମହୋତ୍ସବ। ଆମର ଗୋଟେ ଆଞ୍ଚଳିକ ପାଇଁ ଏଇଟା ଗୋଟେ ବହୁତ ଗୌରବ ଓ ଆନନ୍ଦିତ ଏବଂ ଆମର ସବୁ ଅଞ୍ଚଳରୁ ଲୋକମାନେ ଏଠି ଆସିକି ରୁଣ୍ଡ ହେଉଛନ୍ତି ଏବଂ ଗୋଟେ ଭାଇଚାରା ଓ ଭଉଣୀଚାରାର ଗୋଟେ ସମ୍ପର୍କ ସବୁ ସୃଷ୍ଟି ହେଉଛି। ଆଉ ବିଭିନ୍ନ ବିଦ୍ୟାଳୟରୁ ମଧ୍ୟ ଆସି କୁନି କୁନି ପିଲାମାନେ ଯେଉଁ ନୃତ୍ୟ କରୁଛନ୍ତି, ତାହା ବହୁତ ମାନେ ପିଲାଙ୍କର କିଛି ଶିକ୍ଷଣୀୟ ଅଛି ଏବଂ ଲୋକମାନଙ୍କ ମନକୁ ବହୁତ ଆନନ୍ଦିତ ଦେଉଛି। ଏବଂ ଏହିପରି ଏଇ ଯେଉଁ ରାଜ୍ୟ ଆମର ସ୍ତରୀୟ ଏଇ ମହୋତ୍ସବଟି ଚାଲିଛି, ହରଭଙ୍ଗା ମହୋତ୍ସବଟି, ଏଠି ବହୁତ ମାନେ କିଛି ଏଠି ଶିକ୍ଷଣୀୟ ଅଛି। ଲୋକମାନଙ୍କର ଏକାଠି ସବୁ ହେଉଛନ୍ତି, ସବୁ ଅଞ୍ଚଳର ଲୋକ ଆସି। ତେଣୁ ଏପରି ଚାଲି ଯାଉଥାଉ, ଭଗବାନଙ୍କ ଦୟାରୁ ଭଲରେ ଏପରି ସବୁ କାର୍ଯ୍ୟକ୍ରମ ପ୍ରତିବର୍ଷ ହେଉ, ଏଇଟା ମୋର ଠାକୁରଙ୍କ ଠାରେ ପ୍ରାର୍ଥନା। ଏତିକି କହୁଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଆପଣମାନଙ୍କର ବ୍ରହ୍ମା କୁମାର, ସଙ୍ଗୀତ ନିର୍ଦ୍ଦେଶକ ଏବଂ କଣ୍ଠଶିଳ୍ପୀ। ମୋତେ ବହୁତ ବଢ଼ିଆ ଖୁସି ଲାଗିଲା ଯେ ଗୋଟେ ନିହାତି ଗୋଟେ ବାର୍ତ୍ତା ଏଇଟା ହରଭଙ୍ଗା ମହୋତ୍ସବ ଲାଗି ବହୁତ ବଢ଼ିଆ ଥିଲା। ମାନେ ଲୋକାୟିତ କଳାର ପ୍ରଚାର ପ୍ରସାର ଲାଗି ଯେମିତି ଆମର ସଂସ୍କୃତି ଲୋପ ପାଇଯାଉଛି, ମାନେ ଆଜିକାଲି ସବୁ ଗୀତ ନାଚ ମାନେ ଅଲଗା ଅଲଗା ପ୍ରକାରର ହେଇଗଲାନ, ସେଥିରେ ପୁନରୁଦ୍ଧାର ଲାଗି ନୂଆ ଯୁବପିଢ଼ିକି ବାର୍ତ୍ତା ଦେବାର ଲାଗି ମହୋତ୍ସବ ମାନେ ହେଉଛି। ଆମେ ସାଧୁବାଦ ଦେମି ଯେନ୍ ଆଜ୍ଞା ମାନେ ମହୋତ୍ସବକୁ ବଚାଇ ରଖୁଛନ୍। ଏଇଟା ତ ହରଭଙ୍ଗା 3 ନମ୍ବର ବର୍ଷ ହେଇଥିବ, 3 ନମ୍ବର ବର୍ଷ ପହଞ୍ଚି। ଆଉ ତେଣୁ ଆମେ ଯଦି ଲୋକ ମହୋତ୍ସବରେ ଏ ପ୍ରକାର ଜିନିଷ ନାଇଁ କର୍ମା, ଆମର ସଂସ୍କୃତି, ଭାଷା, ଆମର ଯେନ୍ ପରମ୍ପରା ରହିଛେ, ଏଇ ମାନେ ନୂଆ ଯୁବପିଢ଼ି ମାନେ ଜାଣି ନାଇଁ ପାରନ୍। ଆର୍ ଏଥିଲାଗି ନିହାତି ଆମକୁ ସବୁ ଜାଗାରେ ମହୋତ୍ସବ ମାନେ କରବାକେ ପଡ଼ବା। ଆର୍ ଆମର କଳା ସଂସ୍କୃତି, ଆମର କାଣା, ଆମର ଭାଷା, ଆମର ପିନ୍ଧନ ଉଡ଼ନ, ଆମର କାଣା ସବୁ ଚାଲିଚଳନ ଆମ ଯୁବପିଢ଼ିକି ନିହାତି ମାନେ ଜାଣବାର୍କେ ପଡ଼ବା। ତାରପରେ ଆମର କଲଚରଟା ସବୁଦିନ ବଞ୍ଚି ରହିବ।
ନମସ୍କାର ଭାଇ ଓ ଭଉଣୀମାନେ। ମୋ ହରଭଙ୍ଗା ମହୋତ୍ସବ 2 ବର୍ଷ ହେଲା ଭଲ ହେଇ ଆସୁଛି, ଏ ବର୍ଷ ବି ଭଲ ହଉ। ଏଠାରେ କିଛି ଆଉ ଅଲଗା ଏଣ୍ଟରଟେନମେଣ୍ଟ ସୁବିଧା ନଥିବାରୁ ଏଇ ହରଭଙ୍ଗା ମହୋତ୍ସବରେ 20 ଗ୍ରାମ ପଞ୍ଚାୟତର ଲୋକ ଆସି ଏଠି ଉପକୃତ ହେଉଛନ୍ତି। ତେଣୁ ହରଭଙ୍ଗା କେମିତି ଭଲରେ, ହରଭଙ୍ଗା ମହୋତ୍ସବ କେମିତି ଭଲରେ ହଉ, ଏହା ମୋର ଶୁଭକାମନା। ଏବଂ ସମସ୍ତେ ଏଇଠି ଆସି ଏନ୍ଜୟ କରନ୍ତୁ ଆଉ ହରଭଙ୍ଗା ମହୋତ୍ସବ ଭଲରେ ସମାପ୍ତି ହଉ।
ନମସ୍କାର, ମୁଁ ହେଉଛି ଜିତେନ୍ଦ୍ର ଦେହୁରୀ। ଏଇ ଅନୁଷ୍ଠାନର ବର୍ତ୍ତମାନ ମୁଁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରୂପେ କାର୍ଯ୍ୟ କରୁଛି। ତ ଭାରି ଖୁସି ଲାଗୁଛି ଯେ ଚଳିତ ବର୍ଷ ମଧ୍ୟ ଆମର ହରଭଙ୍ଗା ଲୋକ ମହୋତ୍ସବ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଟାକି ଏଇ ମାସ 27 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଆମ ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ହେବ। ତେଣୁ ଏଇ ଉତ୍ସବକୁ ଆମେ ସମସ୍ତେ ଉତ୍ସୁକତାର ସହିତ ଅପେକ୍ଷା କରିଛୁ ଯେ ପ୍ରତିବର୍ଷ ଆମେ ଏଇ ମହୋତ୍ସବରେ ଆମ ଅନୁଷ୍ଠାନର ଛାତ୍ରଛାତ୍ରୀ ବିଭିନ୍ନ କଲଚରାଲ ପ୍ରୋଗ୍ରାମରେ ଅଂଶଗ୍ରହଣ କରିଥାନ୍ତି, ଯେମିତିକି ନାଚ ହେଲା, ଗୀତ ହେଲା, ଏବଂ ଏହି ମହୋତ୍ସବକୁ ସମ୍ପୂର୍ଣ୍ଣ ଭାବରେ ସେମାନେ ଉପଭୋଗ କରିଥାନ୍ତି। ଏହି ଲୋକ ମହୋତ୍ସବ ମାଧ୍ୟମରେ ଆମ ଅଞ୍ଚଳର କଳା, ସଂସ୍କୃତି, ଭାଇଚାରାର ନିଦର୍ଶନ ହୋଇଥାଏ। ଆମ ଏକତା ସୂତ୍ରରେ ସମସ୍ତେ ବାନ୍ଧି ହୋଇ ଏହି ଅଞ୍ଚଳର ଉନ୍ନତିମୂଳକ କାର୍ଯ୍ୟରେ ସମସ୍ତେ ସାମିଲ ହୋଇଥାନ୍ତି। ତେଣୁ ସମସ୍ତଙ୍କୁ ମୁଁ ସ୍ୱାଗତ କରିବି ଯେ ଏହି କାର୍ଯ୍ୟକ୍ରମରେ ବା ଏହି ମହୋତ୍ସବରେ ସମସ୍ତେ ସାମିଲ ହୁଅନ୍ତୁ, ଏହାର ଭରପୁର ଉପଭୋଗ କରନ୍ତୁ। ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଜଣାଇବି।
ଆମ ହରଭଙ୍ଗା ମହୋତ୍ସବ, ଆମ ହରଭଙ୍ଗା ମହୋତ୍ସବ, ଆମ ହରଭଙ୍ଗା ମହୋତ୍ସବ।